ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ପରେ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଗୈାତମ ଗମ୍ଭୀର ଏକ ବଡ଼ ବୟାନ ଦେଇଛନ୍ତି। ଆଗାମୀ ଚାମ୍ପିୟନ୍ସ ଟ୍ରଫିରେ ଭାରତର ୱିକେଟ୍ କିପର କିଏ ହେବ, ସେ ନେଇ ଅଜବ ନିଷ୍ପତ୍ତି ନେଇଛନ୍ତି ଗମ୍ଭୀର। ଯାହାକି ଗମ୍ଭୀରଙ୍କ ଏହି ବୟାନ କ୍ରିକେଟ ପ୍ରେମୀଙ୍କୁ ଚକିତ କରିଛି। ସେ କହିଛନ୍ତି ଯେ କେଏଲ୍ ରାହୁଲ ତାଙ୍କର ପ୍ରଥମ ପସନ୍ଦର ୱିକେଟ୍ କିପର, ଆଉ ସେ ଦଳ ସହିତ ସବୁବେଳେ ରହିବେ। ଏଥିସହିତ ଗୈାତମ ଗମ୍ଭୀର କହିଥିଲେ ଯେ ଟିମ୍ ଇଣ୍ଡିଆ ଏକକାଳୀନ ଦୁଇ ଜଣ ୱିକେଟ୍ କିପରଙ୍କ ସହ ଖେଳିପାରିବ ନାହିଁ। ତେବେ ଏହାର ଅର୍ଥ ହେଉଛି ଯେ ଚାମ୍ପିୟନସ ଟ୍ରଫି ପ୍ଲେଇଂ 11ରେ ରିଷଭ ପନ୍ତଙ୍କ ପାଇଁ କୌଣସି ଜାଗା ହିଁ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଯଦି ରିଷଭ ପନ୍ତଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସଦ୍ୟ ସମାପ୍ତ ଇଂଲଣ୍ଡ ବିପକ୍ଷ ODI ସିରିଜରେ ଆପଣ ଲକ୍ଷ୍ୟ କରିଥିବେ ଯେ ପ୍ରତ୍ୟେକ ଖେଳାଳିଙ୍କୁ କୌଣସି ନା କୌଣସି ମ୍ୟାଚ୍ରେ ସୁଯୋଗ ମିଳିଥିଲା ବେଳେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ସବୁ ମ୍ୟାଚ୍ରେ ଡଗ୍ଆଉଟ୍ରେ ବସିଥିଲେ। ଆଉ ବର୍ତ୍ତମାନ ଏହା ପଛର ଅସଲ ଉଦ୍ଦେଶ୍ୟ ଖୋଦ୍ ଗୈାତମ ଗମ୍ଭୀର ହିଁ ପ୍ରକାଶ କରିଛନ୍ତି। ତାଛଡ଼ା କେଏଲ୍ ରାହୁଲ ମିଡିଲ୍ ଅର୍ଡରକୁ ବେଶ ଭଲ ଭାବରେ ସମ୍ଭାଳି ନେଉଥିବାରୁ ଗମ୍ଭୀର ତାଙ୍କ ଉପରେ ମାତ୍ରାଧିକ ଭରସା ଦେଖାଉଥାଇ ପାରନ୍ତି ବୋଲି କୁହାଯାଉଛି, ଯାହାର ଉଦାହରଣ ଇଂଲଣ୍ଡ ବିପକ୍ଷ ODI ସିରିଜରେ ଦେଖିବା ପାଇଁ ମିଳିଥିଲା। ଦଳ ତାଙ୍କୁ ଆବଶ୍ୟକତା ଅନୁସାରେ କେତେବେଳେ 5 ନମ୍ବର ତ କେତେବେଳେ 6 ନମ୍ବରରେ ବ୍ୟାଟିଂ ପାଇଁ ପଠାଉଥିଲା। ଏହା ବାଦ ଯଦି ଆମେ ଦୁବାଇରେ ରାହୁଲଙ୍କ ପ୍ରଦର୍ଶନ ଦେଖିବା, ତାହେଲେ ସେଠାରେ ସେ ଗୋଟିଏ ଦିନିକିଆ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ତାଙ୍କର ବ୍ୟାଟିଂ ହାର 60% ରହିଛି। ଅବଶ୍ୟ ରିଷଭ ପନ୍ତ ଦୁବାଇରେ କୌଣସି ଦିନିକିଆ ମ୍ୟାଚ୍ ଖେଳିନାହାନ୍ତି, କିନ୍ତୁ ଆମକୁ ମନେ ରଖିବାକୁ ହେବ ଯେ ପନ୍ତ ମଧ୍ୟ ଜଣେ ମ୍ୟାଚ୍ ବିଜେତା ଖେଳାଳି। ତେବେ ଗମ୍ଭୀରଙ୍କ ନିଷ୍ପତ୍ତି ଉପରେ ଆପଣଙ୍କର କ'ଣ ମତ ରହିଛି, କମେଣ୍ଟ କରି ଜଣାନ୍ତୁ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।